ଦର୍ଶକ, ମିଶନ ଗୁଜରାଟ ପରେ ଆମେ ସିଧାସଳଖ ଭାବେ ପଦ୍ମପୁର ଉପନିର୍ବାଚନ ଉପରେ ଫୋକସ୍ କରୁଛୁ ଏଇଥିପାଇଁ ଯେ ଗୁଜରାଟ ନିର୍ବାଚନ ଯେଉଁଭଳି ଭାବେ ସାରା ଦେଶର ରାଜନୀତି ଉପରେ ପ୍ରଭାବ ପକାଇବ ଏବଂ ସାରା ଦେଶର ରାଜନୀତିର ଭାଗ୍ୟ ଭବିଷ୍ୟତକୁ ନିର୍ଦ୍ଧାରଣ କରିବ, ଠିକ୍ ସେଇଭଳି ଭାବେ ପଦ୍ମପୁର ଉପନିର୍ବାଚନ ଆସନ୍ତା 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନ ଉପରେ ମଧ୍ୟ ପ୍ରଭାବ ପକାଇବ, ଏହାର ଯଥେଷ୍ଟ ସମ୍ଭାବନା ରହିଛି। ଖାସ୍ ସେଇଥିପାଇଁ ଆମେ କିଛି ଝଲକ ମାତ୍ର ଗୁଜରାଟ ନିର୍ବାଚନ ପ୍ରସଙ୍ଗ ଉପରେ ଆପଣଙ୍କୁ ଦେଖାଇବା ପରେ ଆମେ ସିଧାସଳଖ ଭାବେ ପଦ୍ମପୁର ଉପନିର୍ବାଚନ ସମ୍ପର୍କରେ କିଭଳି ଭାବେ ମାହୋଲ ଅଛି, ଲୋକ କ'ଣ ଚାହୁଁଛନ୍ତି, ଏଠି ଅନେକ ପ୍ରସଙ୍ଗ ଅଛି ଏବଂ ରାଜନୈତିକ ଛକାପଞ୍ଝା ମଧ୍ୟ ଦେଖିବାକୁ ମିଳୁଛି। ତ ଏହାରି ଭିତରେ ଆମେ ଯେଉଁ ବର୍ତ୍ତମାନ ଆସିକି ପଦ୍ମପୁରରେ ପହଞ୍ଚିଛୁ, ପଦ୍ମପୁରରେ ବିଶେଷ କରିକି ଲୋକମାନଙ୍କର ହାଲଚାଲ କ'ଣ ଅଛି, ଲୋକ କ'ଣ ଚାହୁଁଛନ୍ତି, ଏ ବିଷୟରେ ଆମେ କଥା ହେବା। ଏଠି ଆମ ସହିତ କିଛି ସ୍ଥାନୀୟ ଲୋକମାନେ ବି ଅଛନ୍ତି, ଆମେ ସେମାନଙ୍କ ସହିତ ଯେଉଁଭଳି ଭାବେ କଥାବାର୍ତ୍ତା ହେଉଥିଲୁ, ଏଠି ଯେମିତିକି ପଦ୍ମପୁର କଥା କୁହନ୍ତୁ, ପାଇକମାଳ କଥା କୁହନ୍ତୁ, ଝାରବନ୍ଦ କଥା କୁହନ୍ତୁ, ଏ ତିନିଟି ଅଞ୍ଚଳକୁ ନେଇକି ଯେଉଁ ପଦ୍ମପୁର ନିର୍ବାଚନ ମଣ୍ଡଳୀଟି ହେଇଛି, ଏଠି କିଭଳି ଭାବେ ମାହୋଲ ଅଛି ଆମେ କଥା ହେବା ଲୋକମାନଙ୍କ ସହିତ। ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
ସାର୍, ରାଧେଶ୍ୟାମ ବେହେରା।
ଆଚ୍ଛା ରାଧେଶ୍ୟାମ ଭାଇ, କ'ଣ କେମିତି ଦେଖୁଛନ୍ତି ଏଠି? ମାନେ
ସାର୍, ପ୍ରସଙ୍ଗ ତ ଅନେକ ଅଛି। ଆମ ଏରିଆରେ ଏଜୁକେସନ୍ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ବହୁତ କିଛି ସଲ୍ଭ ଏଇଠି ପଦ୍ମପୁର।
ଆପଣଙ୍କ ଘରଟା କୋଉଠି? ପଦ୍ମପୁର।
ଆଜ୍ଞା।
ଆଚ୍ଛା, ପଦ୍ମପୁରରେ ଲୋକମାନେ କ'ଣ ସବୁ କରନ୍ତି, କେମିତି ଚଳନ୍ତି, ଟିକେ ଲୋକମାନେ ଟିକେ କହୁନାହାନ୍ତି, ଜାଣିବେ ସେ ଲୋକ।
ମ୍ୟାକ୍ସିମମ୍ ଲୋକ ଚାଷୀ ଆଜ୍ଞା।
ଆଜ୍ଞା।
ମ୍ୟାକ୍ସିମମ୍ ଲୋକ ଚାଷୀ ଅଛନ୍ତି, ବେପାରୀ କିଛି କାଂଶ ଅଛନ୍ତି।
କ'ଣ କେମିତି ବେଶୀ କରି ଚାଷୀମାନଙ୍କର ସମସ୍ୟାକୁ ନେଇକି ଏଠି ଆଲୋଚନା କରାହେଉଥିଲା, ତ ମାନେ ଚାଷୀମାନଙ୍କ କଥାକୁ କ'ଣ କେମିତି ମାନେ କ'ଣ କୁହାଯାଉଛି?
ଚାଷୀ ମେନଲି ଇଲେକ୍ଟ୍ରିଫିକେସନ୍ ଉପରେ ଚାଷୀ ଦୁଃଖୀ ଅଛି, ଚାଷୀ ଇନ୍ସୁରାନ୍ସ ଉପରେ ଦୁଃଖୀ ଅଛି, ଚାଷୀ ତାର ଧାନ ରେଟ୍ ଉପରେ ବି ଟିକେ ଦୁଃଖୀ ଅଛି। ଚାଷୀ ମେନଲି ସାଟିସ୍ଫାଏ ନାହିଁ।
ଏଥିପାଇଁ ବିଶେଷ କରିକି ମାନେ କାହାକୁ ବିଶେଷ କରିକି ଏଠା ଚାଷୀ ଦୋଷୀ ଦେଉଛନ୍ତି? କାହିଁକିନା ବର୍ତ୍ତମାନ ସରକାର ଭାରତୀୟ ଜନତା ପାର୍ଟି ବି ଅଛି, ବିଜୁ ଜନତା ଦଳ ବି ଅଛି, ୟାରି ଭିତରେ କାହାକୁ ବିଶେଷ କରିକି ଦାୟୀ ଭାବୁଛନ୍ତି ଚାଷୀ?
ସାର୍, ଫାଷ୍ଟ ତ ଦେଖନ୍ତୁ, ପ୍ରଥମ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କହୁଛନ୍ତି, ଆଉ ଆମେ ପ୍ରଧାନମନ୍ତ୍ରୀ ସେଣ୍ଟରକୁ ତ ଡାଇରେକ୍ଟ ଦୋଷ ଦେବୁ। ଆଉ ତାଙ୍କ ନାଁରେ ଯଦି ଗୋଟେ ଯୋଜନା ଅଛି ଆଉ ଆମେ ଯଦି ପୁରା ପାଇପାରୁନୁ, ଆମେ ତାଙ୍କୁ ତ କହିବୁ।
ଆଚ୍ଛା, କୋଉଠି ସମସ୍ୟା ରହୁଛି ବୋଲି ଆପଣ ଭାବୁଛନ୍ତି?
ସମସ୍ୟା ଡାଇରେକ୍ଟ ସେଠି ରହୁଥିବ ଆଜ୍ଞା, ଆମେ ଆଉ କାହିଁ ଜାଣିବୁ? ସେ ଏମାନଙ୍କୁ ଦୋଷ ଦେଉଛନ୍ତି, ଏମାନେ ସେମାନଙ୍କୁ ଦୋଷ ଦେଉଛନ୍ତି, କିନ୍ତୁ ଦୁଇ ଜଣ ଛିଡ଼ା ହେଇକି ଚାଷୀ ଉପରେ କିଛି କାମ ତ କରିବା କଥା ନା।
ଆଚ୍ଛା, ତ ଆପଣଙ୍କୁ କ'ଣ ଲାଗୁଛି, ଯେହେତୁ ଉପନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ଆପଣ ଦେଖିବେ ପଦ୍ମପୁରରେ ଚାଷୀମାନଙ୍କର ଗୋଟେ ଯେ ଏକଜୁଟ ଦେଖିବାକୁ ମିଳୁଥିଲା ଏବଂ ଚାଷୀଙ୍କ ଭୋଟ ଉପରେ ସବୁକିଛି ନିର୍ଭର କରୁଛି ବୋଲି କୁହାଯାଉଛି, ତ ଚାଷୀଙ୍କ ମୁଡଟା କେମିତି ଅଛି ବୋଲି ଆପଣ ଭାବୁଛନ୍ତି?
ଚାଷୀମାନେ ପ୍ରାୟ ସେଠି ଏବେ ମାନେ ଇନ୍ସୁରାନ୍ସ ପଡ଼ିଗଲାଣି, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଇନପୁଟ୍ ସବସିଡ଼ି ଦେଲା ସେଇଥିରେ ବି ପ୍ଲିଜ୍ ଅଛନ୍ତି, କିନ୍ତୁ ଇନପୁଟ୍ ସବସିଡ଼ି ଏପର୍ଯ୍ୟନ୍ତ ପଡ଼ିନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ ଦେଇ ଦେଇଛନ୍ତି।
ଆଚ୍ଛା, ଏହାରି ଭିତରେ ଉପନିର୍ବାଚନ ବି ହବ, ତ ଚାଷୀମାନେ ତାଙ୍କ ମୁଡକୁ କାହା ସପୋର୍ଟ ରଖିଲା ଭଳି ଆପଣଙ୍କୁ ଲାଗୁଛି, ମାନେ ଏଭଳି ଭାବେ ଆଲୋଚନା କରୁଛନ୍ତି?
ମାନେ ସାଇଲେଣ୍ଟ ଅଛନ୍ତି ଚାଷୀ।
ଧାମନଗରରେ ମାନେ ବିଜେପି ଜିତିକି ଆସିଲା, ତାପରେ କୁହାହଉଛି ଏଠି
ବିଜେପି ଜିତିକି ଆସିଲା ନାହିଁ ଆଜ୍ଞା, ବିଜେପି ତାଙ୍କ ସିଟ୍ ବଞ୍ଚେଇଲା ସେଠି।
ଏଠି ବିଜେଡି ତା ସିଟ୍ ବଞ୍ଚେଇବ?
ହଁ, ଏଠି ବିଜେପି ତା ସିଟ୍ ବଞ୍ଚେଇବ।
ଦେଖିବା କ'ଣ ହଉଛି। ଭାଇ, ଆପଣଙ୍କ ନାଁଟା କୋଉଠୁ, ଆପଣଙ୍କ ଘର?
ହଁ, ପ୍ରତାପ ରଣା, ପଦ୍ମପୁର।
ପଦ୍ମପୁର। ପଦ୍ମପୁରରେ ଲୋକମାନଙ୍କର କ'ଣ ହାଲଚାଲ ସବୁ?
ହାଲଚାଲ ତ ଭଲ ଅଛି, ଆଉ ଫାଇଟିଂ ବି ଜବରଦସ୍ତ ଚାଲିଛି।
ଆଚ୍ଛା।
ଆଉ ଏଇଠି ଯଦି ଲୋକାଲ ଲୋକ ସେଇ ବିଜେଡି ପ୍ରାର୍ଥିନୀ ଯେନ୍ ଭଉଣୀଟା ଅଛନ୍ତି ବର୍ଷା, ସେ ହିଁ ଫାଇଟିଂ କରିବ ଆଉ ଜିତିବ ବି।
ପ୍ରଦୀପ ପୁରୋହିତ ବି ତ ଆଗରୁ ବିଧାୟକ ଥିଲେ।
ନାଇଁ, ଥିଲେ ହେଲେ 50 ପ୍ଲସ୍।
ହଁ।
ହଁ।
ଏ 50 ଲୋକ ସହିତ ଡେଲି କଥା ହଉଛନ୍ତି, କିଛି ରାଜନୀତି ବିଷୟରେ କଥା ହଉଛନ୍ତି ନା ମାନେ?
ନା, ମୁଁ ରାଜନୀତି କରୁନି ଆଉ।
ତ କିଛି ମାନେ ଚର୍ଚ୍ଚା ହଉଛି ଯାହା କିଛି କ'ଣ ଚର୍ଚ୍ଚା ହଉଛି କହୁନାହାନ୍ତି?
ହଁ, ଚର୍ଚ୍ଚା ହଉଛି, ହଁ, ଚର୍ଚ୍ଚା ହଉଛି। ଚର୍ଚ୍ଚା ତ ଦେଖନ୍ତୁ, ଦୁଇ ପାର୍ଟି ଷ୍ଟ୍ରଙ୍ଗ ପାର୍ଟି ହେଲା, ଦୁଇ ଲୋକ ଫାଇଟିଂ ଚାଲିଛି, ଠିକ୍ ଅଛି। ଯେହେତୁ ସେ ଲୋକାଲ ଝିଅଟି, ଆଉ ଝିଅଟି ବି ଆସିଛି, ବାପା ଯେହେତୁ ଏକ୍ସପାର୍ଟ କରିଗଲେ, ହେଲେ ସେ ବି ତ ତାଙ୍କର ଯେହେତୁ ସିଟ୍ ଥିଲା, ତାଙ୍କ ସିଟ୍ ତ ବଜାୟ ରଖିବେ ନା।
ଆଚ୍ଛା।
ହଁ।
କଂଗ୍ରେସ?
କଂଗ୍ରେସ ନା ନାହିଁ।
ସେ ବି ଜଣେ ଟାଣୁଆ ନେତା ଛିଡ଼ା ହେଇଛନ୍ତି।
ଟାଣୁଆ ନେତା ଥିଲେ, ଏବେ ନାହିଁ, ଏବେ ନାହିଁ।
କାହିଁକି?
କାହିଁକି ନା କଂଗ୍ରେସର ତ କୌଣସି କାମ ଧାମ ବି କୌଣସି ଜାଗାରେ ଦେଖା ଦେଉନି ବି ସେଇମାନେ, ଆଉ କଂଗ୍ରେସକୁ କିଏ ଭଲ ବି ପାଉନି।
ଆଚ୍ଛା।
ଟାଣୁଆ ନେତା ନାହିଁ ଏଇଠି।
ଚାଷୀମାନଙ୍କର ମାନେ ଯେତେ ସବୁ ଏଠି ଇସ୍ୟୁ ଅଛି, ପ୍ରସଙ୍ଗ ଅଛି, ଚାଷୀମାନଙ୍କର ମୁଡ୍ କ'ଣ ରହୁଛି ଲାଗୁଛି?
ଚାଷୀମାନେ ତାଙ୍କ ଇନ୍ସୁରାନ୍ସ ଦରକାର ଥିଲା, ଇନ୍ସୁରାନ୍ସ ପାଇଲେ। ଆଉ ଏଇଠି ସବୁବେଳେ ମରୁଡ଼ି ଏରିଆ। ଏଇଠି ବରଗଡ଼ ଡିଷ୍ଟ୍ରିକ୍ଟକୁ ନେଇକିରି ଏଇଠିକି ମରୁଡ଼ି ଘୋଷଣା କରାଯାଏନି, ହେଲେ ଏଇଠି ପୁରା ଡଟ୍ ଏରିଆ, ବୁଝିଲେ। ଏଇଟାକୁ ଯଦି ଜିଲ୍ଲା କରାଯାଏ, ପଦ୍ମପୁରକୁ ଯଦି ଜିଲ୍ଲା କରାଯାଏ, ତାହେଲେ ବହୁତ ଉନ୍ନତି ହୁଅନ୍ତା, ମରୁଡ଼ି ଡିଗ୍ରାଲ ହୁଅନ୍ତା। ଆଉ ଏଇଠି
ଆଚ୍ଛା, ଏଇ ଦାବି ସବୁ ବର୍ତ୍ତମାନ ଶାନ୍ତ ପଡ଼ିଗଲା ନା ଆଗକୁ
ନାଇଁ, ଦାବି ଜୋରସୋର ଲାଗିଛି,
ଏହାର ପ୍ରଭାବ କିଛି ଇଲେକ୍ସନ ଉପରେ ପଡ଼ିବ?
ପଡ଼ିବ, ପଡ଼ିବ।
କ'ଣ ପଡ଼ିବ ବୋଲି ଭାବୁଛନ୍ତି ଆପଣ?
ଯଦି ମୁଁ ଚାଷୀଙ୍କ ଦାବି ପୂରଣ ନ ହୁଏ, ଆସନ୍ତା ଇଲେକ୍ସନ୍ ଯେଉଁଗୁଡ଼ାକ ହେବ ଦଳକୁ ପଡ଼ିବ।
ଆଚ୍ଛା, ଉପନିର୍ବାଚନରେ ଆଉ କିଛି ଆର ମାନେ ବର୍ତ୍ତମାନ
କିଛି ଭ୍ୟାଲୁ ନାହିଁ ଉପନିର୍ବାଚନରେ, କିଛି ଭ୍ୟାଲୁ ନାହିଁ। ଯଦି ଡିଷ୍ଟ୍ରିକ୍ଟ କରାଯାଏ ପଦ୍ମପୁରକୁ ତାହେଲେ ଠିକ୍ ହେବ।
ଆପଣଙ୍କୁ ଲାଗୁଛି ଯେ ନବୀନ ବାବୁଙ୍କ ସରକାର ଘୋଷଣା କରିବେ ଆଗକୁ? ଆପଣଙ୍କୁ ବିଶ୍ୱାସ ଅଛି ତ?
ପୁରା ବିଶ୍ୱାସ ଅଛି, ପୁରା ବିଶ୍ୱାସ ଅଛି।
ସେ ବିଶ୍ୱାସ ସାରା ପଦ୍ମପୁର ଲୋକଙ୍କର ଅଛି ନା କେବଳ ଆପଣଙ୍କର?
ନାଇଁ, ମୋ ତ ଜଣକ ହେଲେ ହେବନି, ପ୍ରାୟ ସମସ୍ତଙ୍କର ଅଛି।
ତାହେଲେ ଫାଇଟ୍ ଗୋଟେ ଜୋରଦାର ହବ।
ଜବରଦସ୍ତ ହେବ।
କ'ଣ କହିବେ ପଦ୍ମପୁର ଭୋଟରଙ୍କୁ ଆପଣ?
ଭୋଟରଙ୍କୁ ମୁଁ କ'ଣ କହିବି, ମୁଁ ରାଜନୈତିକ ତ ନୁହେଁ।
ଜଣେ ସାଧାରଣ ଲୋକ ହିସାବରେ କ'ଣ କହିବ ଭୋଟରଙ୍କୁ? ଭୋଟର କେମିତି ମାନେ କ'ଣ ପ୍ରାର୍ଥୀ ଦେଖିକି ଦେବେ ନା କ'ଣ ଦଳ ଦେଖିକି ଦେବେ ନା ପ୍ରସଙ୍ଗ ଦେଖିକି ଦେବେ ବୋଲି ଆପଣ କହିବେ ଲୋକଙ୍କୁ?
ନାଇଁ, ଶାସନ ଯେଇଠି ଚାଲୁଛି ଏଇଠି ଚଲୁ, ଠିକ୍ ଅଛି ଶାସନଟା।
କାହା ଶାସନ?
ଯେଉଁ ସରକାର ଅଛନ୍ତି, ବିଜେଡ଼ି ସରକାର। ହଁ, ଭଲ ଅଛି, ପୁରା ଖୁସି।
ଆଚ୍ଛା, ଭଲ ଅଛି, ଖୁସି ଅଛନ୍ତି ଆପଣ? ଆଚ୍ଛା, ଏଇ ଯୋଉ ବାଦ ବିବାଦ କିଛି ଫରକ ପଡ଼ିବନି?
ନା ନା ନା।
ଆହୁରି ଅନେକ ଲୋକ ଅଛନ୍ତି, ଆମେ ସେମାନଙ୍କ ସହ କଥା ହେବା। ଯେ ଆଜ୍ଞା, ଆପଣ ଲୋକାଲ ଏଠା ମାନେ ଆପଣ ନାଁ କ'ଣ?
ନାଇଁ, ନାଇଁ, ମତେ ନି ପସନ୍ଦ।
ଆଚ୍ଛା ଆଜ୍ଞା, ଆପଣ ସବୁ ଏଇଠି ଲୋକ ତ ବାହାରୁ ଭୋଟର ନୁହନ୍ତି ଏଠାକାର? ଆଚ୍ଛା, ଆପଣ କହିବେନି କିଛି ଭାଇ? ଆଚ୍ଛା, ଆମର ଭାଇ ଅଛନ୍ତି, କଥା ହେବା। ଭାଇ, କ'ଣ ଆପଣ ବିଜନେସ୍ ଚାଲିଛି କ'ଣ ସବୁ, ମାନେ କ'ଣ କ'ଣ ବିକ୍ରି କରୁଛନ୍ତି ଏଠି କହିଲେ? ପୁରା ସଜେଇକି ରଖିଛନ୍ତି।
ହଁ, ନାଇଁ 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 ନାଇଁ
ହଁ, କିଛି କହିବେନି? ନାଁଟା କୁହନ୍ତୁ।
ନାଇଁ।
ନାହିଁ? ଆଚ୍ଛା, ହଉ। ଆଉ କିଛି ବ୍ୟକ୍ତି ଅଛନ୍ତି, ସେମାନଙ୍କ ସହିତ ବି କଥା ହେବା। ଯୁବକ ମାନେ ଅଛନ୍ତି, ଭାଇମାନେ ଏଇଠି। ଭାଇ, ଦିପଦ କଥା ହେବା ନା ବ୍ୟସ୍ତ ଅଛନ୍ତି ସବୁ?
ଆଜ୍ଞା, ଆମେ ଲୋକାଲ ନୁହେଁ।
ଆଚ୍ଛା, କୋଉଠୁ ଆପଣ ସବୁ?
ହଁ, ମୁଁ ଫୁଲବାଣୀରେ ଜବ୍ କରୁଛି, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ।
ଏଇଠି ଜବ୍ କରୁଛନ୍ତି ପଦ୍ମପୁର। କ'ଣ କରନ୍ତି ଭାଇ?
AW ଅଛି।
ଆଚ୍ଛା, କହିବା ଠିକ୍ ହବନି।
ଆମେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ନା, ଏଇଠି କନଷ୍ଟିଟ୍ୟୁସନ୍ ନୁହେଁ ତ ଆମେ କ'ଣ କହିବୁ?
ଆଚ୍ଛା, ଆମର ଏଠି ଆଉ କିଛି ଭାଇମାନେ ଅଛନ୍ତି। ଆଜ୍ଞା, ଟିକେ କଥା ହେଇପାରିବା ନା? ଆପଣଙ୍କ ଭାଇ ଘର
କାଣା କର୍ମା ଦାଦା ଆମେ?
ହେଲା, ଆମେ ବି ଟିକେ ଶିଖିବା କ'ଣ ମାନେ ଘର କୋଉଠି ଏଇଠି ତ ଆପଣଙ୍କର?
ଏଁ?
ପଦ୍ମପୁର ଘର ନା କ'ଣ?
ପଦ୍ମପୁର ଘର।
ଆଚ୍ଛା, କୋଉଠି ମାନେ ପଦ୍ମପୁର ପ୍ରପର?
ପଦ୍ମପୁର ଶାନ୍ତିନଗର। ହଁ।
କ'ଣ ଏସବୁ ଇଲେକ୍ସନ ମାହୋଲ ଟିକେ କହୁନାହାନ୍ତି, କ'ଣ କେମିତି ଅଛି?
ଇଲେକ୍ସନ୍ କାଣା ଜାନ୍ମା ଦାଦା ଆମେ? ଦୋକାନ ବାଲି କାଣା ଜାନ୍ମା କହ?
ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଦେଖା ସାକ୍ଷାତ ହଉଛି।
ହଁ, ଯେ କିଛି ଆମେ ନାଇଁ ଜାନୁ ଦାଦା, ବୁଝିଲ କି ନି?
ଆଚ୍ଛା,
ହେ ବାବଦରେ, ଇଲେକ୍ସନ୍ ବାବଦରେ ଆମର କିଛି ଜ୍ଞାନ ନାହିଁ।
ଭୋଟ ଦିଅନ୍ତି ନା ଦିଅନ୍ତିନି?
ହଁ, ଦିଅନ୍ତି।
ଆଚ୍ଛା,
ହଁ, ଯାହାକେ ଦେବାର ତ ଦେମା, ପକ୍କା ଦେମା, ହେଟା ଛାଡ଼ମା ଆଜ୍ଞା ହେଟା।
କେମିତି ମାହୋଲଟା କେମିତି ଅଛି ଟିକେ କହୁନା, ଭୋଟ ତ ଦବ ମାନେ କ'ଣ କାହା କାହା ଭିତରେ ଲଢ଼େଇ ବେଶୀ ହଉଛି?
ଏଁ? ନା, ମାହୋଲଟା ଠିକ୍ ଅଛି। ଏଁ?
କାହା କାହା ଭିତରେ ଲଢ଼େଇ ହଉଛି?
କେନ୍ଟା ଲଢ଼େଇ ବାଲା କାଣା? ଲଢ଼େଇ ବାଲା କାଣା?
ମାନେ
ବିଜେପି ଭିତରେ ହେବ ଯେ ଜିତିବ।
କଂଗ୍ରେସ?
କଂଗ୍ରେସ ନାଇଁ ନା ନାଇଁ।
ଆଚ୍ଛା, ବିଜେଡି ବିଜେପି ଭିତରୁ କିଏ ମାନେ ଆଗରେ କିଏ ପଛରେ କିଏ ସେମିତି କହିହବ ନା ମାନେ କିଏ ଟିକେ ଭଲ ପୋଜିସନ ଅଛି?
ହଁ, ଏଁ? ସମାନ ନା ହେ ବାବଦରେ ମୁଇଁ ନି ଜାନି, ଲେକିନ୍ ଦୁଇଟା ଭଲ।
ଆଚ୍ଛା,
ଆମେ ରାଜନୀତି ବାଲା ନି ଜାନି ନେଇସି, ଆମେ କମେ ଜାନୁ ଖେଇ ଜାନୁ।
ତାହେଲେ ବିଜେଡି ବିଜେପି ଭିତରେ ଲଢ଼େଇଟା ହବ।
ହଁ।
ଯୁବପିଢ଼ି କାହାକୁ ଚାହୁଁଛନ୍ତି?
ଏଁ?
ଯୁବପିଢ଼ି କାହାକୁ ଚାହୁଁଛନ୍ତି?
ହେଟା ତ ନି ଜାନି ଦାଦା, ହେଟା ଯିଏ ବି ଆଇଲେ ଆମେ ଠିକ୍ ହେ।
ଆଚ୍ଛା, ଏଇ ଯୋଉ ବିଧାୟକ ଯିଏ ଥିଲେ ବିଜୟ ରଞ୍ଜନ ସିଂ ବରିହା, ସେ କିଛି ଏରିଆ ପାଇଁ କାମ କରିଛନ୍ତି ନା କରିନାହାନ୍ତି?
ହଁ। ନାଇଁ, ହେ ଭଲ ଲୋକ ଥିଲେ।
ଆଚ୍ଛା, କ'ଣ କାମ କେମିତିଆ ଲୋକ ଥିଲେ?
ହଁ। ନାଇଁ, ଭଲ। ଯିଏ ବି ଯେ ତାର ଯେ ଦିପଦ କଥା କହିବା ବୋଲେ ବି ସେ ଶୁନେ।
ସେମିତି କିଛି ମାନେ ରାଜା ଥିଲେ ଏମିତି ସେମିତି କିଛି ମାନେ ଲୋକଙ୍କ ମଧ୍ୟରେ ସେମିତି କିଛି ବାର୍ତ୍ତା ନାହିଁ ତ?
ନାଇଁ, ଭଲ ଲୋକ ଥିଲେ।
କାମ କ'ଣ ଆଖି ଦୃଷ୍ଟିଆ କରିଛନ୍ତି ଏରିଆ ଅଞ୍ଚଳ ପାଇଁ?
ହେଟା ହେତ୍କି ନି ଜାନେ ଦାଦା, ବୁଝିଲେ? ଲେକିନ୍ ଲୋକ ଭଲ ଥିଲେ।
ତାଙ୍କ ଝିଅଙ୍କୁ ଲୋକ
ହେଲା, ହେତ୍କି କହନ, ବୁଝିଲେ କି ନି? ହେଲା, ଆଗେ ପଚାର।
ଦାଦା, ଆପଣ ନାଁ କୁହନ୍ତୁ ଟିକେ, ନାଁଟା କୁହନ୍ତୁ।
କିଛି କହିବିନି କିଛି।
କିଛି କହିବେନି? ଆଚ୍ଛା, ହଉ। ବହୁତ ଲୋକ ଏଠି ବି ଅଛନ୍ତି। ଆମେ ଆଉ କିଛି ଲୋକଙ୍କ ସହିତ ବି ଟିକେ କଥା ହେବା, ଆଲୋଚନା କରିବା, ଯେଉଁମାନେ କି ରାଜନୀତିକୁ ଟିକେ। ଆଜ୍ଞା, ଦାଦା, କ'ଣ ଲାଜ କ'ଣ କରୁଛୁ, ଶୁଣୁନାହାନ୍ତି? ନାଇଁ, ଆଜ୍ଞାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ନାଁ ଟିକେ କହୁନାହାନ୍ତି।
ରାଜକୁମାର ସାହୁ।
ରାଜକୁମାର ଭାଇ, ଆପଣ ପଦ୍ମପୁର ଘର?
ହଁ।
କ'ଣ କରନ୍ତି?
ବିଜନେସ୍।
କ'ଣ କେମିତି ଦେଖୁଛନ୍ତି ଇଲେକ୍ସନ ମାହୋଲଟାକୁ?
ଚାଲିଛି, ବିଜେଡି, ବିଜେପି, କଂଗ୍ରେସ ସବେ ନିଜ ନିଜର ବାନା ଧରିକିରି ଲଢ଼େଇ ପ୍ରଚାର ମଇଦାନରେ ଓହ୍ଲେଇଛନ୍।
ଆଚ୍ଛା, ଏ ଯେତେ ସବୁ ପଦ୍ମପୁରରେ ସବୁ ଯେଉଁ ମାନେ ଆନ୍ଦୋଳନ ହେଲା, ମାନେ ଜିଲ୍ଲା ଦାବି ହଉ କିମ୍ବା ଯେତେ ସବୁ ଆନ୍ଦୋଳନ ହେଲା, ଏହାର ପ୍ରଭାବଟା ଇଲେକ୍ସନ ଉପରେ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ପଡ଼ିବ।
କ'ଣ ମାନେ ପଡ଼ିବ? ବର୍ତ୍ତମାନ ତ ସବୁ ଶାନ୍ତ ନା?
ନାଇଁ, ଶାନ୍ତ କାହିଁ? କିଏ ଆଉ ପୁରା ବୁଲିକି କହିବ କି ଯେ ନାଇଁ, ଆମେ ଏମିତି ହେଲେ କରିବୁନି, ସେମିତି ହେଲେ କରିବୁନି? ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି, ଜନସାଧାରଣ ତାର ଠିକ୍ ଜବାବ ଦେବେ।
ଆଚ୍ଛା, ପ୍ରଭାବଟା ମାନେ କାହା ଉପରେ ପଡ଼ିବ ବୋଲି ଆପଣ ଭାବୁଛନ୍ତି? କାହିଁକିନା ଗୋଟେ ମାନେ ଯେଉଁ ସମସ୍ୟା ଗୁଡ଼ାକ ଆପଣ କହୁଛନ୍ତି, ମାନେ ବୀମା କଥା କହୁଛନ୍ତି, ସେ କେନ୍ଦ୍ର ସରକାରକୁ ଯାଉଛି, ଜିଲ୍ଲା କଥା କହୁଛନ୍ତି, ରାଜ୍ୟ ସରକାର ଯାଉଛି, ତ ପ୍ରଭାବ କାହା ଉପରେ ପଡ଼ିବ, କେମିତି ପଡ଼ିବ?
ବିଜେଡି ଉପରେ ପଡ଼ିବ ବୋଲି ମୁଁ ଭାବୁଛି।
କୋଉ ଦୃଷ୍ଟିକୋଣରୁ ଆପଣ ଭାବୁଛନ୍ତି?
ଏଇ ଜିଲ୍ଲା ହିସାବ, ଜିଲ୍ଲା ଗଠନ ନେଇକରି, ତାପରେ ଏଇ ଯେଉଁ ଚାଷୀ ସମସ୍ୟା ନେଇକରି ଯାହା ଯାହା ହେଉଛି।
ଆଚ୍ଛା, ଏ ଯୋଉ ଯିଏ ବିଧାୟକ ଥିଲେ ବିଜୟ ବାବୁ, ସେ କେମିତିଆ କ'ଣ ଲୋକ ଥିଲେ? ମାନେ ସେ କ'ଣ କାମ କରୁଛନ୍ତି, କ'ଣ ନାହିଁ?
ସେ ଭଲ କରିଛନ୍ତି ବୋଲି କହୁଛନ୍ତି ତ, ଲୋକ ତ କହୁଛନ୍ତି ଭଲ କାମ।
ଆପଣଙ୍କ ମତ କ'ଣ?
ମୋର ମତରେ ମୁଁ ସେମିତି କିଛି ଭଲ ଖାସ୍ କାମ କରିଛନ୍ତି ବୋଲି ବୁଝିପାରୁନି।
ଆଚ୍ଛା, ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, ତିନିଟା ପ୍ରାର୍ଥୀ, ଆପଣ ତ କହିଲେ ବିଜେଡି ବିଜେପି ଲଢ଼େଇ ବୋଲି, ତିନିଟା ପ୍ରାର୍ଥୀକୁ ଆପଣ କେମିତି ଦେଖୁଛନ୍ତି କହିଲେ, ସାଧାରଣ ମାନେ ଆପଣ ନିଜ ଅଞ୍ଚଳରୁ?
ନାଇଁ, ସମସ୍ତେ ସମାନ ହିସାବରେ ଏବେ ବର୍ତ୍ତମାନ ଚାଲିଛନ୍ତି। ନିର୍ବାଚନ 2-3 ଦିନ ଆଗରୁ ଜଣାପଡ଼ିବ କାହାର ପଲ୍ଲା ବାହାରି ଅଛି, ଏବେ କିଛି ଜଣାପଡ଼ିବନି।
ଆଚ୍ଛା, ଠିକ୍ ଅଛି। ଏହାର ବର୍ତ୍ତମାନ ପ୍ରଭାବ କିଛି କହିହେବନି, 2-3 ଦିନ ପୂର୍ବରୁ କହିବେ।
ନିର୍ବାଚନ ଆଗ ଦିନ କଥା ଜଣାପଡ଼ିବ, ଏବେ କିଛି ଜଣାପଡ଼ିବନି ଏଇଟା।
ନିର୍ବାଚନ ଆଗ କଥା ମାନେ ଅଲଗା କଥା ବୁଝିବାକୁ ପଡୁଛି ସବୁ।
ହଁ, ସେଇଟା ମୂଳ ଜିନିଷ।
କୋଉଟା?
ସବୁ ପଇସା ମାଡ଼ ହେବ, ଆଉ ଯାହାର ପଲ୍ଲା ବାହାରି ହେବ ସେ ଜିତିବ, ଆଉ କ'ଣ ଏବେ।
ମାନେ ଏଇ ଯୋଉ ସମସ୍ୟା ପ୍ରସଙ୍ଗ କିଛି କାମ ଦେବନି, ଖାଲି ପଇସା ଉପରେ ସବୁ କିଛି ହେଇଯିବ।
ସବୁ ହେବ ସେମିତି, ଏବେ ତ ସବୁ କିଣା ଚାଲିଛି। ଆଉ ପ୍ରସଙ୍ଗ ତ ବହୁତ ଅଛି, ପ୍ରସଙ୍ଗକୁ ଦେଖିଲେ ଭୋଟ ବିଜେଡି ସପକ୍ଷରେ ଯିବନି।
ଆଁ?
ପ୍ରସଙ୍ଗ ଏଇ ଯେଉଁ ଜିଲ୍ଲା କଥା ହଉ କି ଚାଷୀ ସମସ୍ୟା କଥା ହଉ, ଏମିତି ଅନେକ ସମସ୍ୟା ନାହିଁ କି? ତ ପ୍ରେଜେଣ୍ଟଲି ଏ ଜିଲ୍ଲା ସମସ୍ୟାଟା ଯେଉଁ ଚାଲିଛି, ଏଇଟା ପଦମପୁରକୁ ନେଇକରି ହେଉଛି ନା।
ଆଚ୍ଛା।
ଆଉ ସେଇଟା ଦେଖିବେ ଯଦି ଦେବେନି, ଆଉ ଯଦି ଅଲଗା ହିସାବରେ ଦେଖିବେ ଦେବେ। ଆଉ କିନ୍ତୁ ଏବେ ସବୁ ପାର୍ଟି ପୁରା ସମାନ ର୍ୟାଙ୍କରେ ଅଛନ୍ତି। କଂଗ୍ରେସ ଟିକେ ଧିମେଇ ଯାଇଛି, ବିଜେଡି ବିଜେପି ପ୍ରାୟ ସମାନ୍ତରାଳ ହିସାବରେ ଚାଲିଛନ୍ତି, ମୁଁ ଯାହା ଅନୁମାନ କରୁଛି।
ଦେଖାଯିବ, 2-3 ଦିନ ପରେ ଯାଇକି ସ୍ପଷ୍ଟ ହେବ ବୋଲି କହୁଛନ୍ତି। ଏଠି ବି ଆହୁରି କିଛି ଅନେକ ଲୋକ ଅଛନ୍ତି, ଆମେ ସେମାନଙ୍କ ସହିତ ବି କଥା ହେବା, କ'ଣ ଅଛି ରାଜନୈତିକ ମାହୋଲ, ଏଇଟାକୁ ନିଶ୍ଚିତ ଭାବେ ଆମେ କଥା ହେବା କିଛି ଲୋକଙ୍କ ସାଥିରେ। ଆଜ୍ଞାମାନେ ବି ଅଛନ୍ତି, ଯଦି ଆଜ୍ଞା ଟିକେ କଥା ହେଇପାରିବା ନା ନାଇଁ? ଆମେ ଏମିତି ସାର୍ ଆସିଲୁ ତ ମାନେ ଜାଣିବାକୁ ଚାହୁଁଛୁ। ଆପଣ ନାଁ ସାର୍ ଟିକେ କହୁନାହାନ୍ତି।
ନାଁ ଅଛି ସୁଧୀର କୁମାର ପଣ୍ଡା।
ଆଜ୍ଞା ସୁଧୀର ବାବୁ, ଆପଣ କ'ଣ କରନ୍ତି?
ମୁଁ ଅଛି marketing executive, ICICI Bank Pru Life.
ଆଚ୍ଛା, ଏଇ ପଦ୍ମପୁରରେ ନା?
ହଁ, ନା, କଟକ ବ୍ରାଞ୍ଚରେ।
କଟକ ବ୍ରାଞ୍ଚ। ଏଠି ଆପଣ?
ଏଠି ଘର ଅଛି।
ଆପଣ ପଦ୍ମପୁର ନିଜ ଘର?
ୟେସ୍।
ଆଜ୍ଞା, କ'ଣ କେମିତି ଦେଖୁଛନ୍ତି ଆପଣ? ମାନେ କଟକରେ ରହିପାରନ୍ତି, କିନ୍ତୁ ପଦ୍ମପୁରର ନିର୍ବାଚନ ମାହୋଲଟାକୁ କେମିତି ଦେଖୁଛନ୍ତି?
ନା, ମୁଁ କଟକ ରହେନି, କିନ୍ତୁ ଆମର ଯିବା ଆସିବା କାମ ହୁଏ। ହେଲା, ନିର୍ବାଚନୀ ମାହୋଲଟା କ'ଣ କହିବି, ହେଲା, ମାନେ ଯାହା ହେଉଛି ହେଉଛି ତ ହେଇଯାଉ, ବୁଝିଲା କି ନି? ଲୋକ ସମସ୍ତେ ନିଜେ ନିଜେ ବୁଝିବା କଥା ଯେ କ'ଣ କଲେ ଭଲ ହେବ, ସେଇ ଜିନିଷ ପ୍ରଥମ ମାନେ ଚିନ୍ତା କରିବା କଥା। ଆଉ ଖାଲି ଆମେ ପ୍ରଚାରରେ ମାତିଗଲେ ବି ହେବନି, କି ଯାହା ଯାହା ହେଉଛି ପଇସା ପତ୍ର ଦେଇକି ମଦ ମାଂସ କଲେ ବି ସେ ବି ହେବନି। ହେଲା, ମୂଳ ହେଲା ଯେ ଲୋକଙ୍କର ମାନେ ଚିନ୍ତାଧାରା ସବୁବେଳେ ଉଚ୍ଚ ହେବା କଥା। ହେଲା, ଚିନ୍ତାଧାରା ଯେତେ ଉଚ୍ଚ ହେବ, ଆମ ଗାଁ, ଦେଶ, ରାଜ୍ୟ ସେତେ ଉଚ୍ଚ ହେବ। ଆଉ ଚିନ୍ତାଧାରା ଯେତେ ନୀଚ ହେବ, ଗାଁ, ଦେଶ, ରାଜ୍ୟ ସେତେ ନୀଚ ହେବ। ତ ବର୍ତ୍ତମାନ ସ୍ଥିତିରେ ଯାହା ଦେଖାଯାଉଛି, ହେଲା, ତ ନବୀନ ସରକାର ସେ ତା ହିସାବରେ ଚାଲିଛି, କିନ୍ତୁ ମୌଳିକ ଯେଉଁ ସମସ୍ୟା ରହୁଛି, ସେ ତ ନିଜେ ଆସିକି କିଛି କରିବନି। ତ ଯେଉଁମାନେ ପ୍ରତିନିଧି ସେମାନେ ହିଁ ସବୁ କରିବା କଥା। କିନ୍ତୁ ସେ ଦାୟିତ୍ୱଟା ସେମାନେ ନେଲେ ସିନା ହେବ, ସେମାନେ ନେଇପାରୁନାହାନ୍ତି। ଖାଲି ନେଲେ ବି ହେବନି, କାର୍ଯ୍ୟକାରୀ ହେଇପାରୁନି। ଯାହାଫଳରେ ଆଜିକି ଯାହା ବି ପ୍ରୋବ୍ଲେମ୍ ଅଛି, ସମସ୍ତେ ସବୁ ଜାଣୁଛନ୍ତି, ଜାଣିବା ସତ୍ତ୍ୱେ ବି କେହି କିଛି କରିପାରୁନି। କାହିଁକିନା ସବୁ ନିଜ ନିଜ ବ୍ୟକ୍ତିଗତ ସ୍ୱାର୍ଥରେ ସମସ୍ତେ ଜଡ଼ିତ ହେଲା। ସାମୂହିକ ସ୍ୱାର୍ଥ ପ୍ରତି ଯେ ପର୍ଯ୍ୟନ୍ତ ସମସ୍ତଙ୍କର ଯଦି ଧ୍ୟାନ ନ ରହିବ, ନିଜ ଏରିଆର ମାନେ ଡେଭଲପ୍ ହେଇପାରିବନି। ଯେତେ ଯାହା ଚେଷ୍ଟା କଲେ ବି ହେଇପାରିବନି। ମାନେ ସବୁ ଜିନିଷ ଆଜିକାଲି ଓଡ଼ିଶା ନୁହଁ, ଅଲ୍ ଓଭର୍ ଇଣ୍ଡିଆ ବି ଦେଖାଯାଉ ହେଲା, ପ୍ରତି ରାଜ୍ୟମାନଙ୍କରେ ବି ରହୁଛି, କିଛି ନା କିଛି ରହୁଛି।
ଆପଣ ଯେଉଁ କଥା କହିଲେ ଯେ ଲୋକ ବିଚାର କରିବା ଦରକାର, ଲୋକ ଚିନ୍ତା କରିବା ଦରକାର, ବର୍ତ୍ତମାନ ପରିସ୍ଥିତିରେ ଲୋକ କ'ଣ ଚିନ୍ତା କରିକି ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି?
ଲୋକ ବର୍ତ୍ତମାନ କେହି କିଛି ଚିନ୍ତା କରିପାରୁନାହାନ୍ତି।
କ'ଣ ପାଇଁ?
କ'ଣ ପାଇଁ? ଯେଉଁ ମାହୋଲ ଯେଉଁ ହେଇଛି, ମାନେ କାହାରି ବ୍ୟକ୍ତିଗତ ସ୍ଥିରତା ନାହିଁ, ସବୁ ଅସ୍ଥିର।
ବୁଝିପାରିଲିନି ଆଜ୍ଞା।
କି ଅସ୍ଥିର ମାନେ କାହାକୁ ଦେବୁ ଭୋଟ, କେମିତି ଦେବୁ, ବୁଝିପାରିଲି? ସେ ମୋମେଣ୍ଟ ତାଙ୍କୁ କହିବ, ଗୋଟିଏ ଜଣକୁ ଆମେ ଭୋଟ ଦେବୁ ବୋଲି ଯାଇଥିବେ ହେଲା, ସେଠି ସେ ମାହୋଲରେ 10 ମିନିଟ୍ରେ ମାହୋଲଟା ଚେଞ୍ଜ ହେଇଯିବ, ସେ ଆଉ ଜଣକୁ ଭୋଟ ଦେଇକି ପଳେଇ ଆସିବେ। ଏଇଟା
ମାନେ କୋଉ ପରିସ୍ଥିତି ଏମିତି ମାନେ ହଁ।
କୋଉ ପରିସ୍ଥିତି? ସେ ଲୋକ ଯାଇକି ତାଙ୍କୁ ମୋଟିଭେଟ୍ କରିଦେବେ। ସେମାନେ ମୂଳରୁ ଗୋଟେ ଭାବିଥିବେ, ସପୋଜ ଆଜିଠୁ ମୁଁ ଭାବିଥିବି ଯେ ମୁଁ ଅମୁକକୁ ଭୋଟ ଦେବି ହେଲା, ଅମୁକକୁ ଜିତେଇବି, ଠିକ୍ ଅଛି, ଚାଲିଛି ଚାଲିଛି ଚାଲିଛି, ଠିକ୍ କିଛି ଦିନ ଯିବ, ମାନେ କିଛି ଘଣ୍ଟା ପୂର୍ବରୁ ସେ ମାହୋଲ ଟିକେ ଏମିତି କ'ଣ କରିବା ନା ଆମେ ଏଠି କରିଦେବା, ସେ ମାହୋଲଟା ଚେଞ୍ଜ ହେଇଗଲା।
ନାଇଁ, ମତେ କୁହନ୍ତୁ ମାହୋଲଟା ମାନେ କୋଉ ପରିସ୍ଥିତିରେ ଚେଞ୍ଜ ହୁଏ ଲୋକ ମାନେ? ଆଚ୍ଛା।
କିନ୍ତୁ ସେଇଗୁଡ଼ାକ କେବଳ ଅଶିକ୍ଷିତ ବର୍ଗ ହିଁ ସେ କାମ କରନ୍ତି, ଶିକ୍ଷିତ ବର୍ଗ କାମ କରିବେନି ହେଲା। ଯେଉଁମାନେ ସପୋଜ କମ୍ ପଇସାରେ ଯେଉଁମାନେ କାମ କରନ୍ତି, କମ୍ ପଇସାରେ ତାଙ୍କର ନିଜର ସବୁ କିଛି ହରେଇ ଦିଅନ୍ତି, ମାନେ ମାନ ମର୍ଯ୍ୟାଦା, ସେମାନେ ହିଁ କରିପାରିବେ, ଅନ୍ୟମାନେ ତ କରନ୍ତିନି। ଶିକ୍ଷିତ ଲୋକ କରିବେନି, କାହିଁକିନା ସେମାନେ ଜାଣୁଛନ୍ତି ବ୍ୟକ୍ତି ବିଶେଷ, ବୁଝିହେଲା କି? ଯାହାର ବ୍ୟକ୍ତି ବିଶେଷ କିଛି ନାହିଁ ସେ କ'ଣ କରିବ? ସେ ତ ନିଜକୁ ନିଜେ ବଞ୍ଚେଇ ପାରିବନି, ଲୋକଙ୍କୁ କ'ଣ ବଞ୍ଚେଇବ? ବୁଝିହେଲା ତ? ତ ବର୍ତ୍ତମାନ ସ୍ଥିତିରେ ଯାହା ହେଉଛି, ଲୋକ ସବୁବେଳେ ବୁଝିବା କଥା ଯେ ଆମେ କାହାକୁ ଆଉ କିଏ ପ୍ରକାରରେ କେଉଁ ପରିସ୍ଥିତିରେ ଆମେ ଭୋଟ ଖଣ୍ଡେ ଦେବା ହେଲା। ଯେଉଁ ମାନେ ମୂଳ କଥା ହେଲା କ'ଣ ଯେ ତାଙ୍କର ବ୍ୟକ୍ତିଗତ ଉପରେ ତ ପ୍ରୋବ୍ଲେମ୍ ସବୁବେଳେ ରହିଛି ରହିଛି ରହିଥିବ ବି ହେଲା, କିନ୍ତୁ ଯେଉଁ ସାମୂହିକ ପ୍ରୋବ୍ଲେମକୁ କାହାରି ମାନେ ନଜର ନାହିଁ, ସେଇ ଜିନିଷକୁ ଫାଷ୍ଟ ଆଣିବା କଥା। ଆଚ୍ଛା, ଏକାଥରକ ତ କିଏ କାହାରି ସମାଧାନ କରିଦେବନି। ମାନେ ମୋର ପ୍ରୋବ୍ଲେମ୍ ଅଛି, କିଏ ଆସିକି ମୋତେ କରିଦେବ କି? କରିପାରିବନି। ମୋ ପ୍ରୋବ୍ଲେମଟା ମୁଁ ହିଁ ସର୍ଟ ଆଉଟ୍ କରିବି ହେଲା। କିନ୍ତୁ ସେ ସାମୂହିକ ସ୍ୱାର୍ଥ ପ୍ରତି ସମସ୍ତଙ୍କ ନଜର ହେବା କଥା।
ନାଇଁ, ମତେ ଆଜ୍ଞା କୁହନ୍ତୁ ଯେ ଆପଣ ଯେଉଁ କଥା କହୁଛନ୍ତି ଠିକ କଥା, ଯେ ଯେଉଁ ପ୍ରସଙ୍ଗ କଥାକୁ ନେଇକି ଆଲୋଚନା କରାହେଉଛି ଏବଂ ତାପରେ ଆପଣ କହୁଛନ୍ତି ଲାଷ୍ଟ ମୋମେଣ୍ଟରେ ଲୋକ ମତ ବି ପରିବର୍ତ୍ତନ କରିଦେବେ, ଯେ ଏଇ ସବୁ ଭିତରେ ଯୋଉ ଲଢେଇ ଯୋଉ ଯୋଉ ଦଳ ଭିତରେ ହଉଛି, ପ୍ରାର୍ଥୀଙ୍କ ଭିତରେ ହଉଛି, ଲୋକ କାହାକୁ ଟିକେ ଅଧିକ ବିଶ୍ୱାସ ଭରସା କରୁଛନ୍ତି ବୋଲି ଆପଣ ଲାଗୁଛି?
କାହାକୁ ବିଶ୍ୱାସ କରୁଛନ୍ତି ବୋଲି ତ ମୁଁ ଖାଲି କହିଦେଲେ ହେବନି, କାହିଁକି ନା ସେଇଟା ପରିସ୍ଥିତି ହିଁ କହିବ। ମୁଁ କେମିତି ସମସ୍ତଙ୍କର କ'ଣ ଆନାଲିସିସ୍ କରିପାରିବି କି? କରିପାରିବିନି। ଆଚ୍ଛା, ଆପଣ 5 ଜଣ 5 କଥା କହିଦେବେ। ଆଚ୍ଛା, 5 କଥା ଜଣଙ୍କର ଯେଉଁ କଥା ସେଇଟା କ'ଣ ଠିକ୍? ମୁଁ ଠିକ୍?
ଭିନ୍ନ ଭିନ୍ନ ହେଇପାରେ।
ୟେସ୍। ତ ତେଣୁକରି ପରିସ୍ଥିତି ଖାଲି ଚାଲିଛି, ସେ କହୁଛି ଆମେ ମୋର ଭଲ ଅଛି, ସେ କହୁଛି ଆମର ଭଲ ଅଛି। ବର୍ତ୍ତମାନ ଆକଳନ କେହି କରିପାରିବେନି, କେବଳ ଉପରବାଲାକୁ ଛାଡ଼ିଦେଲେ ଅନ୍ୟ କେହି ଆକଳନ କରିପାରିବେନି। ଏଇଟା ଆପଣ ଦେଖନ୍ତୁ ହେଲା। ମାନେ ନେକ୍ସଟ ହେଲା ଖାଲି ମାନେ ଯେଉଁ ପଇସା, ସପୋଜ ଯେମିତି ଧାମନଗର ହେଲା, ମାନେ ସରକାର କହିଲେ ଆମେ ଆସୁଛୁ ଆସୁଛୁ ଆସୁଛୁ, ଦେଖିଲା ବେଳକୁ ସେମାନେ ଗଳିଗଲେ ହେଲା। ଯେମିତି ନବୀନ ପଟ୍ଟନାୟକ ବି, ହଁ ଆମେ ଜାଣୁଥିଲୁ ସେ ଜିତିଯିବେ, ସେ ଜିତିବେ, ତ ସେମାନଙ୍କୁ କ୍ୱେଶ୍ଚନ୍ କଲେ ଯେମିତି ଆପଣ ଯଦି ସେମାନେ ଜିତିବେ ଆପଣ କାହିଁ ଲାଗୁଥିଲେ, ସେମିତି କଥା। ଆପଣ କ'ଣ ସର୍ବଜ୍ଞ? ନୁହଁ, କେବେ ନୁହଁ, ଏଇଟା ଭାବିବା ଭୁଲ। ଉପରବାଲା ହିଁ କହିପାରିବେ ଯେ ସେ ସମୟରେ କିଏ ଜିତିବ। ହଁ, ଏଇଟା କଥା ହେଉଛି ଲୋକ ବର୍ତ୍ତମାନ ବୁଝିଲେ। ଆଜିକି ଦେଖନ୍ତୁ, ଆଉ 4-5 ଦିନ ହେଲା, ବର୍ତ୍ତମାନ ଚାଲିଛି ଚାଲିଛି, ଲାଷ୍ଟ ମୋମେଣ୍ଟକୁ ଚେଞ୍ଜ ବି ହେଇଯିବେ। କାହାକୁ ଦେବୁ କହିଦେବେ, ମୁଁ ମାନେ ଗୋଟେ ପାର୍ଟିକୁ ଦେବୁ ଭାବିଥିବେ, ଆଉ ଗୋଟେ ପାର୍ଟିକୁ ଦେଇଦେବେ, ସେଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ଯେଉଁ ପର୍ଯ୍ୟନ୍ତ ରେଜଲ୍ଟ ନ ଆସିଛି କେହି କୌଣସି ପ୍ରକାର ଆନ୍ସର୍ ଦେଇପାରିବେ ନାହିଁ। ସାରା ସଂସାରରେ ଆପଣ ପଚାରି ଦିଅନ୍ତୁ।
ନିଶ୍ଚିତ ଭାବେ ଆଜ୍ଞା, ମୋତେ ଆପଣ ତ ବହୁତ ଏ ଅଞ୍ଚଳ ଲୋକ, ବହୁତ କଥା କହିଲେ। ବିଜୟ ରଞ୍ଜନ ସିଂ ବରିହା ସେ ବର୍ତ୍ତମାନ ନାହାନ୍ତି, ସେ ବିଧାୟକ ଥିଲେ। କୁନା ପୁରୋହିତ ମଧ୍ୟ ଆଗରୁ ବିଧାୟକ ଥିଲେ। ଏ ଦୁଇ ଜଣ ଯାକର କାର୍ଯ୍ୟକାଳକୁ ଆପଣ କେମିତି ଦେଖୁଛନ୍ତି କହିଲେ?
କାର୍ଯ୍ୟକାଳ ଗୋଟେ ଜିନିଷ ହେଲା, ସାମୂହିକ ଯଦି ଦେଖିବା ହେଲା, ସାମୂହିକର ଜାଗାଟା ଯେଉଁଟା ଆଖିକୁ ଦେଖାଯାଉଛି ହେଲା, ଦେଖାଗଲା ଭିତରେ ଆପଣ ଯାହା ଯାହା ମାନେ ମିନିମମ୍ ଯାହା ଦରକାର, ଯେତିକି ଟାଇମ୍ରେ ହେବା କଥା, ଟାଇମ୍ ଭିତରେ କୌଣସି କାମ ହେଇପାରିନି ହେଲା। ସେ ମାନେ ତାଙ୍କର ନିଜର ଇଚ୍ଛା ନଥାଉ କି ସରକାରୀ ଇଚ୍ଛା ନଥାଉ କି ଲୋକଙ୍କ ପ୍ରତି ଧ୍ୟାନ ଥାଉ।
ଆପଣ କାହା କଥା କହୁଛନ୍ତି? ଏଇଟା ଉଭୟ ଦି ଜଣଙ୍କ କଥା କହୁଛନ୍ତି ନା ଜଣଙ୍କ କଥା?
ଦୁଇ ଜଣଙ୍କର କଥା କହୁଛି। ଆଚ୍ଛା, ତାପରେ ମୂଳ କଥା ହେଲା କେଉଁ କାମକୁ ଦେଖିବେ। ଆମେ ସାଧାରଣ ଯେଉଁ କହନ୍ତି, ଆପଣ ଆରମ୍ଭ କରନ୍ତୁ, କିଏ କେଉଁ କାମ କରିଛନ୍ତି, ସାଙ୍ଗେ ସାଙ୍ଗେ କିଏ କାମ କରନ୍ତିନି, ଧୀରେ ଧୀରେ ହୁଏ। ଆଉ ଯାହାର ଲଙ୍ଗ୍ ଟାଇମ୍ ପିରିୟଡ଼ରେ ସେ ମିନିମମ୍କୁ ବଢ଼େଇକି ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ଯାଆନ୍ତି। ଆରେ ଏମିତି କେହି କାମ କୌଣସି କାମ କରନ୍ତିନି। ଆପଣ ଦେଖନ୍ତୁ ବର୍ତ୍ତମାନ ବି ହେଲା।
ନାଇଁ, ମୋତେ ପୁରୋହିତ ଆଉ ବିଜୟରଞ୍ଜନ ସିଂ ବରିହାଙ୍କ ଭିତରେ କାହାର ମାନେ ଟର୍ମ ଭିତରେ ପଦ୍ମପୁର ଏବଂ ଝାରବନ୍ଦ ଏବଂ ପାଇକମାଳର ବିକାଶ ହେଇପାରୁଛି, ଭଲ ଟିକେ ଆଖି ଦୃଷ୍ଟିଆ କାମ ହେଇପାରୁଛି?
ଆଖି ଦୃଷ୍ଟିଆ ମୁଁ କାହାରି ଏତେ ହେଇପାରିନି ହେଲା ଲୋକଙ୍କୁ, କାହିଁକିନା ଆମେ ଟିକେ ଗାଁ ଗହଳିରେ ଏତେ ଜାଣିପାରିବୁନି, ବୁଝିପାରିଲେ? ଆମେ ଟାଉନ୍ ବାଲା, କେଉଁ ଗାଁରେ କ'ଣ ହୁଏ ଆମେ ଜାଣିପାରିବା, ଆମେ ଜାଣିପାରିବାନି। କିନ୍ତୁ ସାମୟିକ ଯଦି ଦେଖିବାକୁ ଗଲେ ମାନେ ଯେଉଁ ଭଳିଆ ହେବା କଥା ହେଇନି ହେଲା।
କୁନାବାବୁ କରୁଛନ୍ତି ନା ବିଜୟ କେହି ବି କରିନାହାନ୍ତି?
ନା, କୁନାବାବୁ ଯେଉଁଟା କରିଛନ୍ତି ମାନେ ତାଙ୍କର ଚେଷ୍ଟା ସେ ଜାରି ରଖିଥିଲେ, ଇଏ ନୁହେଁ ଯେ କହିନାହାନ୍ତି। ଯେମିତି ଆପଣଙ୍କର ବିଧାନସଭାରେ ମାନେ କିଛି ପ୍ରୋବ୍ଲେମ୍ ସେଇଠି ଯେଉଁ ମାନେ ଉପସ୍ଥାପନ ଯେଉଁ କରୁଥିଲେ ହେଲା, ଯାହା ଯାହା କହୁଥିଲେ, କିଛିଟା ତ କହୁଥିଲେ ହେଲା। ତ ତାଙ୍କର ଗୋଟେ ଚେଷ୍ଟା ଯେଉଁ ଥିଲା, ସେ ନ କରିପାରିଲେ ସେଇଟା ଅଲଗା ଜିନିଷ। ସେ ଚେଷ୍ଟା ଥିଲା, ସେ ଚେଷ୍ଟାରେ ଜାରି ଥିଲେ ହେଲା। କିନ୍ତୁ ସାମୟିକ ଦୃଷ୍ଟିରୁ ସେ ଜିନିଷ ସବୁ ହେଇପାରିନି।
ବିଜୟ ରଞ୍ଜନ ସିଂ ବରିହା?
ସେ ବି କିଛିଟା କରୁଥିଲେ, କିନ୍ତୁ ଯେଉଁ ରେଟ୍ରେ ହେବା କଥା ହେଉନଥିଲା, ଯେଉଁ ରେଟ୍ରେ ହେବା କଥା ସେ ଜିନିଷ ହେଉନଥିଲା, ଯାହାଫଳରେ ମାନେ ଟାଇମ୍ ଟିକେ ଖାଲି ଗଡ଼ି ଚାଲିଥିଲା ସମୟ ଆଉ।
ବର୍ତ୍ତମାନ ସମୟରେ ବିଜେପି ବିଜେଡି ଭିତରେ ଯେଉଁ ଲଢ଼େଇ ହେଉଛି ବୋଲି ଆପଣ କହୁଛନ୍ତି, କିଏ ମାନେ ଟିକେ ଉପରେ, କିଏ ତଳେ, ଆପଣଙ୍କୁ କ'ଣ ଲାଗୁଛି?
ଶୁଣ, ଏମିତି ଆକଳନ କରିହେବନି କିଏ ଉପରେ କିଏ ତଳେ ହେଲା। ତ କିଏ କାହାକୁ କମ୍ ନୁହନ୍ତି ହେଲା। ମାନେ ମୂଳ ହେଲା କେବଳ କଂଗ୍ରେସ ତ ବର୍ତ୍ତମାନ ଟିକେ ଡାଉନ୍ ଅଛି, ମାନେ ତାର ନ୍ୟୁଟ୍ରାଲ୍ ସେତେ କିଛି ଆସୁନି, ବୁଝିପାରିଲେ କି? କେହି ନା ଆକ୍ଟିଭ୍ ଅଛି ନା କିଏ ତାକୁ ମାନେ ଲିଡ଼ିଂ ନେଉଛି, ସେଭଳିଆ ବି କେହି ନାହାନ୍ତି। ବିଜେଡି ବି ମାନେ କ'ଣ କୁହନ୍ତି ଆପଣଙ୍କର କିଛି କିଛି ଏପଟ ସେପଟ ହେଉଛନ୍ତି ହେଲା। କେବଳ ସମୟ ହିଁ କହିବ ରେଜଲ୍ଟଟା। ବର୍ତ୍ତମାନ କେହି କହିପାରିବେନି ଯେ ଇଏ ଜିତିବ କି ସିଏ ଜିତିବ। ଖାଲି ସରକାରୀ ଦଳ ଯେତେ ଯାହା ବି ଖର୍ଚ୍ଚ କରୁଛନ୍ତି ଅପର୍ଯ୍ୟାପ୍ତ, ପଇସାର କିଛି ସୀମା ନାହିଁ ହେଲା, ପଇସାର କିଛି ସୀମା ନାହିଁ, ଖର୍ଚ୍ଚ ହେଉଛି।
କେବଳ ମାନେ ଗୋଟିଏ ପାର୍ଟି ଖର୍ଚ୍ଚ କରୁଛନ୍ତି, ସମସ୍ତେ ଖର୍ଚ୍ଚ କରୁଛନ୍ତି?
ଗୋଟିଏ ପାର୍ଟି।
ନା, ସମସ୍ତେ ଖର୍ଚ୍ଚ କରୁଛନ୍ତି?
ନା, ସମସ୍ତେ ଏତେ ପଇସା କେଉଁଠୁ ପାଇବେ, ଇଏ କରିବେ? ହଁ, କେଉଁଠୁ ପାଇବେ? ଆପଣ କହୁଛନ୍ତି ସମସ୍ତେ ଯେଉଁ କରୁଛନ୍ତି, ସେମାନେ ସରକାରୀ ପଇସା ଯେତେ ୟୁଜ୍ ହେଉଛି ହେଲା, ଅନ୍ୟ ପାର୍ଟି କେଉଁଠୁ ପାଉଛନ୍ତି ପଇସା ଖର୍ଚ୍ଚ କରିବେ? କରୁନାହାନ୍ତି।
ବିଜେପି ବି ତ ସେଣ୍ଟର ଅଛି।
କରିପାରୁଥିଲେ କ'ଣଟା ହେଇଗଲା?
କରିପାରୁନି।
କ'ଣ କହିପାରିବନି?
ନାଇଁ, ମାନେ ପଇସା ଖର୍ଚ୍ଚ
ନା ନା ନା, ମାନେ ଶୁଣନ୍ତୁ, ଲୋକ ଯେଉଁଭଳି ଆସିଲେ ସିନା। ଯେମିତି ଶୁଣନ୍ତୁ, 5 ଜଣ ଆସିବେ ଯାହା, 25 ଜଣ ଆସିବେ କ'ଣ ସମାନ? କ'ଣ ଜଣେ 5 ଜଣ ଆସିବେ, 5 ଜଣ ହିସାବରେ ତାଙ୍କର ଆଧାରରେ ଆସିବେ, 25 ଜଣ ଆସିବେ, 25 ଜଣ ଆଧାରରେ ଆସିବେ ନା।
ଆଉ ତାମାନେ ବିଜେପି ଅପେକ୍ଷା ବିଜେଡିର ଲୋକ ଏଇଟା ଅଧିକ ଅଛନ୍ତି?
ହଁ, ସ୍ୱାଭାବିକ କଥା, କିଏ ନ ଜାଣିଛି? ଏବେ ଯେଉଁ ବିଧାନସଭାରେ ସେଇ ଦେଖିଲା ବେଳକୁ କେହି ନାହାନ୍ତି ହେଲା। ଆଜି ଯେଉଁ ବିଧାନସଭା ହେଲା, ବିଜେଡି ବାଲା କେହି ନାହାନ୍ତି ବିଧାନସଭା। ଯଦି ନ୍ୟୁଜ୍ ଦେଖିନାହାନ୍ତି ଆପଣ ଦେଖନ୍ତୁ ଆଜିକା ଡେଟ୍ରେ ହେଲା।
ନାଇଁ, ଠିକ ଠିକ, ଆପଣ ଭଲ ମାନେ ଖୁସି ଲାଗୁଛି ଆପଣ ସବୁ ଅପଡେଟ୍ ଅଛନ୍ତି।
ଶୁଣନ୍ତୁ, Yes, I am okay. ଶୁଣନ୍ତୁ, ଗୋଟିଏ ଘଣ୍ଟା ଚାଲିଲାନି, ସାଙ୍ଗେ ସାଙ୍ଗେ ସମସ୍ତେ ପଳେଇ ଆସିଲେ। କୋଉଟା ବିଜେଡି ବାଲା ବ୍ୟାନର ଧରିଲେ ଆଉ ବିଜେପି ବାଲା ବି ବାହାରେ। ଗୋଟେ ଘଣ୍ଟା ଚାଲି ପାରିଲାନି ହେଲା, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। କୋଉଠୁ? ବିଧାନସଭାରୁ। ତା ମାନେ କ'ଣ କେହି ନାହାନ୍ତି ସେଠି କ'ଣ?
ନବୀନ ବାବୁଙ୍କ ଶାସନକୁ ଆପଣ ଓଭରାଲି କେମିତି କାଉଣ୍ଟ କରିବେ?
ମୁଁ ଗୋଟେ ଜିନିଷ ଓଭରାଲି ନବୀନଙ୍କ ଶାସନ ମୁଁ ମୋ ମତରେ କହୁଛି not good ହେଲା। କାହିଁକି ନା ସେ ନିଜର ଅନୁଭୂତି କିଛି ନାହିଁ ହେଲା ନିଜର। କାହିଁକି ନା ସେ କଥାରେ ଅଛି, କୀଚକ ବାହୁବଳେ ବିରାଟ ରାଜା ହେଲା। କୀଚକ ବାହୁବଳେ ବିରାଟ ରାଜା, କାହିଁକି ନା ତାଙ୍କର ବ୍ୟକ୍ତିଗତ ଅନୁଭୂତି କିଛି ନାହିଁ, ଅନ୍ୟମାନଙ୍କର ଅନୁଭୂତିରେ ସେ ଚାଲିଛି। କାହିଁକି ନା ଯେ ପର୍ଯ୍ୟନ୍ତ କୌଣସି ପ୍ରକାର ସାଙ୍ଗଠନିକ ସେଭଳିଆ ନାହିଁ, ଗୋଟେ ଚାଲିଛି, ଉପରବାଲା ଗୋଟେ ଦୟା ହେଇଯାଇଛି, ସେ ଚାଲିଛନ୍ତି ଚାଲିଛନ୍ତି ହେଲା, ନହେଲେ ଆଉ କିଛି ନୁହଁ। ଦେଖନ୍ତୁ ଆପଣ।
ପଦ୍ମପୁରର ଗୋଟେ ମାନେ ନିର୍ବାଚନୀ ଫଳାଫଳ ଗୋଟେ 2024 ଉପରେ ପ୍ରଭାବ ପକେଇବ ଆପଣଙ୍କୁ ଲାଗୁଛି ଗୋଟେ?
ଡେଫିନେଟଲି ପକେଇବ। କାହିଁକି ନା ଗୋଟେ ଜିନିଷ ହେଇଛି, ଏ ଚେରଟା ମାଡ଼ି ଯାଇଛି, ସଫା କଥା ହେଲା। ଯେମିତି ଗୋଟେ ଜିନିଷ ହୁଏ, ଯଦି ଠିକ୍ ଠାକ୍ ଯଦି ଚାଲିଥାଏ ଚାଲିଥାଏ, ହେଲା। କୌଣସି ପ୍ରକାର ଯଦି ଟିକିଏ ଯଦି ଦ୍ୱନ୍ଦ୍ୱ ଯଦି ଷ୍ଟାର୍ଟ ହେଇଗଲା, କୌଣସି ପ୍ରକାରର ମାନେ ପରିଚାଳନାଗତ ତ୍ରୁଟି ହଉ କି ଆପଣଙ୍କର କ'ଣ ମାନେ ପାର୍ସନାଲିଟି ଯେଉଁ ଆକ୍ଷେପ କରି ଯିଏ ଯାହାକୁ କହନ୍ତି ସେଭଳିଆ ହୁଏ। ନହେଲେ ବର୍ତ୍ତମାନ ଖାଲି ଚାଲିଛି ଚାଲି ସରକାର, ସେମାନେ ସିଷ୍ଟମକୁ ଗୋଟେ ଟଚ୍ କରି ଦେଇଛନ୍ତି, ଠିକ୍ କଥା, କିଛି କଥା ନାହିଁ। କିନ୍ତୁ ଯାହା ଯାହା ମିନିମମ୍ ଦରକାର ସେ ଜିନିଷ ହେଇପାରିନି। ଯେମିତି ସପୋଜ ଇନପୁଟ୍ ସବସିଡ଼ି, ନିର୍ବାଚନ ବାଇ ଇଲେକ୍ସନ୍ ହେଲା ବୋଲି ସିନା ଇନପୁଟ୍ ସବସିଡ଼ିରେ 200 କୋଟି ଘଟଣା ହେଲା, ଆଉ ତା ପୂର୍ବରୁ କାହିଁ କଲେନି? ଆଚ୍ଛା, ମାନେ ଅରିଜିନାଲ୍ ହେଇଥିଲା, ମରୁଡ଼ି ବି ହେଇଥିଲା, ହେଲା, ମରୁଡ଼ିଟା ହେଇଥିଲା, ହେଇଛି, କିନ୍ତୁ ତା ପୂର୍ବରୁ କାହିଁ କଲେନି? ମୁଁ ପଚାରୁଛି କାହିଁକି, କ'ଣ ପାଇଁ?
ୟାର ଜବାବ ପଦ୍ମପୁରରେ ମିଳିବ ବୋଲି ଆପଣ ଭାବୁଛନ୍ତି?
ଲୋକ ଜାଣିବା କଥା। ଖାଲି ମୁଁ ଏକା ମାନେ ଭାବିଦେଲେ କି ମୁଁ କରିଦେଲେ ତ କିଛି ହେବନି ନା, ଏଇଟା ସମସ୍ତଙ୍କ ଜିନିଷ ନା, ମୋର ଏକା ନୁହଁ, ସମସ୍ତଙ୍କର ଭାବିବା କଥା ନା। କହିବାର ଉଦ୍ଦେଶ୍ୟ ଯେ ଏଇଟା ସାମୂହିକ ସ୍ୱାର୍ଥ ପ୍ରତି, ସାମୂହିକ ସ୍ୱାର୍ଥ ପ୍ରତି ଯଦି ଧ୍ୟାନ ନାହିଁ ତ ବ୍ୟକ୍ତିଗତକୁ କିଏ ପଚାରେ?
ନିଶ୍ଚିତ ଭାବେ ସାମୂହିକ ସ୍ୱାର୍ଥ ପାଇଁ ସମସ୍ତେ ଦେଖିବା କଥା।
ବୁଝିଲେ? Yes,
ଆଜ୍ଞା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ବହୁତ ସମୟ କଥା ହେଲେ। ଦେଖିବେ କାର୍ଯ୍ୟକ୍ରମକୁ ଆମେ ଇଏ କରିବୁ।
okay, thank you.
ଆଜ୍ଞା, ଏଠି ଆଉ ଜଣେ ବି ଚାଚା ଅଛନ୍ତି। ଆଜ୍ଞା, କଥା ହେଇପାରିବେ ଦୀପଦ ନା ବ୍ୟସ୍ତ ଅଛନ୍ତି? କଥା ହେଇପାରିବେ ଦୀପଦ? ଆଚ୍ଛା, thank you ଆଜ୍ଞା। ଏଠି ଆଉ କିଛି ବି ସ୍ଥାନୀୟ ଭାଇମାନେ ଅଛନ୍ତି, ସେମାନଙ୍କ ସହିତ ବି କଥା ହେବା। ଭାଇ, ଆପଣ ଏ ଅଞ୍ଚଳର ନାଁଟା କହୁନା ଟିକେ, ନାଁଟା କୁହନ୍ତୁ।
ଗଜେନ୍ଦ୍ର ପ୍ରଧାନ।
ଆଁ?
ଗଜେନ୍ଦ୍ର ପ୍ରଧାନ।
ଗଜେନ୍ଦ୍ର ବାବୁ, କୋଉଠି ଘର ଆପଣଙ୍କର?
ପଦ୍ମପୁର।
ପଦ୍ମପୁର ଘର। ଆଚ୍ଛା, କ'ଣ ସବୁ ମାନେ ମାହୋଲ ଦେଖୁଛନ୍ତି?
ମାହୋଲ ବିଜେଡିର ଅଛି ଆଉ କାଣା।
ଆଚ୍ଛା,
ବିଜେଡି, ଫୁଲ ବିଜେଡି ଆସବା।
ଫୁଲ ବିଜେଡି ମାନେ କ'ଣ, କୋଉ ଦୃଷ୍ଟିରୁ ଭାବୁଛନ୍ତି?
ସେ ଭଲ କାମ କରୁଛେ ଆଉ କଣ।
ଆଚ୍ଛା,
ବିଜେଡି ଇନୁ ଆଗ ସରକାର ଥିଲା ବି, ହେବ ବି ଏବେ ବି।
ଆଚ୍ଛା, ଯୁବକ ଗୋଷ୍ଠୀ କାହାକୁ ଚାହୁଁଛନ୍ତି? ସମସ୍ତେ ବିଜେଡି ପୁରା?
ଯୁବ ଗୋଷ୍ଠୀ ଟିକେ ଟିକେ ଇଆଡ଼େ ସିଆଡ଼େ ଅଛି, ବାକି ବିଜେଡି, ଫୁଲ ବିଜେଡି ଆସବା।
ଆଚ୍ଛା, ଏଇ ଯୋଉ ଯେତେ ସବୁ ଏଠି ମାନେ ଉପନିର୍ବାଚନ ପୂର୍ବରୁ ଯେତେ ପ୍ରସଙ୍ଗ ହେଲା, ଜିଲ୍ଲା ଦାବି, ଚାଷୀ ସମସ୍ୟା, ୟାର ପ୍ରଭାବ କିଛି
ସମାଧାନ ତ ହେବ ଯେନ୍ତା କରି ହେଲେ ଏଟା ଆଉ।
ୟାର ପ୍ରଭାବ କିଛି ଲୋକଙ୍କ ଉପରେ ପଡ଼ିବନି?
ନାଇଁ।
ପୁରା
ଦେଖିବେ, ପୁରା ଫୁଲ ବିଜେଡି ଆସବା।
ଟିକେ କହୁନାହାନ୍ତି ଆପଣ, ଫୁଲ ବିଜେଡି ଆସିବ ବୋଲି କହୁଛନ୍ତି, ମାନେ କ'ଣ କ'ଣ, ମାନେ କୋଉ ଆଧାରରେ ଆପଣ ଟିକେ କୁହନ୍ତୁ।
ଦେଖୁ, ସବୁ ସୁବିଧା କେତେ, ରୋଡ ରାସ୍ତା କେନ୍ତା ଠିକ୍ ଅଛି ଦେଖୁ।
ନିଶ୍ଚିତ ଭାବେ ଭାଇମାନଙ୍କ ସହିତ ଆମେ କଥା ହେଲେ, ଆଉ କିଛି ଗୋଟେ ସ୍ଥାନୀୟ ଲୋକ ବି ଅଛନ୍ତି, କିନ୍ତୁ ବିଶେଷ ଭାବେ ଯେଉଁ ଧାମନଗର ଉପନିର୍ବାଚନ ପରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ପଦ୍ମପୁର ଉପନିର୍ବାଚନରେ ଏକ ଗୁରୁତ୍ୱ ରହୁଛି ଯେ କିଭଳି ଭାବେ ଏଠି ଯିଏ ବି ଜିତିବ ଏହାର ପ୍ରଭାବ 2024ରେ କ'ଣ ପଡ଼ୁଛି। ସାଧାରଣ ଲୋକଙ୍କ ସହିତ ଆମେ କଥା ହେଲେ, ଆଗକୁ ଆହୁରି ଅନେକ ଲୋକଙ୍କ ସହିତ କଥା ହେବା, ସେମାନଙ୍କ ମତ ଜାଣିବା ଏବଂ ସେମାନଙ୍କ ମତ ଜରିଆରେ ଆମେ ଦେଖିବା ଯେ କେଉଁ ରାଜନୈତିକ ଦଳର ପଲ୍ଲା କେତେ ଭାରି ଅଛି ଏବଂ କେଉଁ ପ୍ରାର୍ଥୀଙ୍କୁ ଲୋକ ଏଠି କେତେ ଅଧିକ ଭଲ ପାଉଛନ୍ତି ଏବଂ କାହାର ଜିତାପଟ ହେବ। ଏହାକୁ ଟିକେ ଆମେ ଆଗକୁ ପୁଣି ଅନେକ ଲୋକଙ୍କ ସହିତ କଥା ହେବା।